ଦେବେନି। ନାଇଁ ଆଜ୍ଞା, ବାଧ୍ୟ କରିବେ ତ ରାତି ରହିବା କହିବା ମାନେ ମୁଁ ଚାକିରି ଛାଡ଼ିଦେବି। ରହୁଛି ଆଜ୍ଞା, ମୁଁ କାଲି 10ଟା ବେଳେ ପହଞ୍ଚିବି। ନମସ୍କାର।
ଇଏ କଣ ଆମ ଜାଗା ଉପରେ କିଏ ଘର କଲା ନା କଣ? ଏତେ ବାପାଙ୍କୁ ଅଭାବ ପଡ଼ିଲା ଜାଗା। ନା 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 ନା, ଆମ୍ବ ଗଛଟା ସେଠି ଅଛି, ପାଣି ପାଇପଟା ତ ସେଠି ଅଛି। ଘର କାହିଁକି କଲର ହେଇଛି, ବାଡ଼ କାହିଁକି ବେଡ଼ା ହେଇଛି? ଓହୋ, ବାପାଙ୍କୁ ପଚାରିବା। ବାପା, ବାପା, ହ୍ୟାଲୋ ହ୍ୟାଲୋ ଫାଦର, ସରି, ପ୍ରଣାମ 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 ପିତାଶ୍ରୀ, ପ୍ରଣାମ ପ୍ରଣାମ। ଆଚ୍ଛା କଣ ବାପା, what is this matter? ତମେ କଣ ଏମିତି କଲ ଘରର ପରିସ୍ଥିତି? ଏ ଘରଟା ଆମର ନା ଭଡ଼ା ଘର ଅଛି, ମତେ ଆଗେ କହିଲୁ।
କଣ ଏମିତି ତ ଆଖି ଖରାପ ହେଇଗଲାଣି, ନିଜ ଘରକୁ ଆଉ ନିଜେ ଚିହ୍ନି ପାରୁନୁ?
କେମିତି ଚିହ୍ନିବି ତମେ କହିଲ ବାପା? ନିଜେ କୁହ, ଘର ଆଗରେ କିଛି ଥିଲା କି? ପୁରା ଖୋଲା ମେଲା ପକେଇଥିଲ, 24 ଘଣ୍ଟା ଗୋରୁ ଗାଈ ଢୁକୁଥିଲେ। ବର୍ତ୍ତମାନ ଏମିତି ଷ୍ଟାଇଲରେ ତମେ ବାଡ଼ ବୁଜିଛ ବାପା, ଗୋଟେ ପିମ୍ପୁଡ଼ିଟେ ଗଳି ପାରିବନି। ଆଉ ଘରର କବାଟ ଝରକା ଲୋ ବାପା ଲୋ। ବାପା, ଏ ନାଲିଆ ଲାଇଟଟା କଣ ଆଣିଛ କୋଉଠୁ କହିଲ?
ଏ ସେଟା ବାହାରୁ ଲଗେଇ
ନା ରଙ୍ଗୀନ କରି ପକଉଛି ବାପା ଲୋ। ଅନେଇଲ, ଏମିତି ସବୁ କରିବା କାରଣ କଣ କୁହ?
କହିବିନି।
କହିବ।
ଜିନିଷ ଦେଖିଲେ ତୁ ଜାଣିପାରିବୁ। ହେଲେ ମତେ ଆଗେ କହିଲୁ, ତୁ କୁଆଡେ ଯାଇଥିଲୁ? ତୁ କୁଆଡେ ଯାଇଥିଲୁ? କଣ ହେଇଛି? ସେ ଆଖି ଗାଲ କୁଆଡେ ଗଲା ବେ? ପୁରା ଖାଇ ପିଇ କେଡ଼େ ଡଉଲ ଡାଉଲ ହେଇଥିଲୁ, କୁଆଡେ ଗାଲ ପାଟି?
କାହିଁକି ସେ କଥା ମନେ ପକେଇଲ ବାବା? ସେଦିନ ତମରି ଆଖି ସାମ୍ନାରେ ସେଇ ଟୋକା ଦଳ ମିଶିକି ଯୋଉ ମତେ ମାଡ଼ ମାରିଲେ, ତମେ ଏମିତି ବାପା ଟିକେ ବି ପ୍ରତିବାଦ କଲନି, ଛି, ମତେ ଭାରି ଖରାପ ଲାଗିଲା। ମୁଁ କହିଲି କେତେ ଦିନ ବାପାଙ୍କ ରୋଜଗାରରେ ଚଳିବି, ଯିବି ନିଜେ ରୋଜଗାର କରିବି, ଏତେ ମୋଟା ହେଲେଣି ଗଲି, ଏଇଟା ଛାଡ଼ିଦେଲି। ଯୋଉଠିକି ଗଲି ବାପା, ମେଟ୍ରିକ ପାସ୍ ସାର୍ଟିଫିକେଟ। ଆଉ ତମେ ତ ମତେ ଷଷ୍ଠରୁ ନଷ୍ଟ କରିଦେଲ। ମେଟ୍ରିକ ଦେଇଥିଲେ ସିନା ଚାକିରି ପାଇଥାନ୍ତି। ମୋ ଭାଗ୍ୟ ଭଲ, ପଳେଇ ଆସିଥିଲି ନିରାଶ ହେଇକି। ବାଟରେ ଦେଖା ହେଇଗଲେ ଭର୍ତ୍ତା ବାବୁ। ତାଙ୍କ ବ୍ରଏଲର ଫାର୍ମରେ ବର୍ତ୍ତମାନ ମୁଁ ମ୍ୟାନେଜର ପୋଷ୍ଟରେ ଚାକିରି କରିଛି।
କଣ ଖାଇଥିବା ତୁ?
ବାବା, ମାସକୁ 6400 ଟଙ୍କା ଦରମା, ରହିବା ଖାଇବା ସବୁ ଫ୍ରି, ବାସ୍।
ବ୍ରଏଲର ଫାର୍ମରେ ଚାକିରି ପାଇଗଲୁ, ତା ବଢିଆ ଚାକିରି, ଆଉ ସାର୍ଟିଫିକେଟ ଖୋଜିବେନି ଆଉ।
ନାଇଁ ନାଇଁ, ତମେ ଟେନସନ ନିଅନି ବାବା, ତମ ପାଇଁ ବି ବୁଝିଛି। ମତେ ସାର୍ କହିଲେ କୁକୁଡ଼ା ମାନଙ୍କୁ ଦାନା ଦେବା ପାଇଁ ଗୋଟେ ଲୋକ, ମୁଁ କହିଲି ମୋ ବାପା। 1200 ଟଙ୍କା ଦରମା, ରହିବା ଖାଇବା ସବୁ ଫ୍ରି।
କୋଉ ଟଙ୍କାଟେ ମିଳିବେ ନାଇଁ?
ସବୁ ସବୁ ସବୁ।
ଲଜ୍ଜା ଥରେ ଥରେ ତ କହିଥାନ୍ତୁ।
ବାପା,
ଆରେ ତୁ ଇଟୁ ବାବୁ ସେ ଗ୍ୟାରେଜରେ ହେଲେ କାମ କଲୁ ନାହିଁ?
କୋଉ ବାବୁ?
ଇଟୁ ବାବୁ ଦ୍ୱାରା ଆଉ।
ଗ୍ୟାରେଜରେ କାମ କରିକି ମୋ ମୁହଁ ହାତ ଗୋଡ଼ ସବୁ ଖଣ୍ଡିଆ ଖବର କରି ନା କଣ? ନାଇଁ ବାପା, ମୁଁ ମ୍ୟାନେଜର ଅଛି, ଭଲ ଅଛି।
ଆଉ ସେଗୁଡ଼ା କରନା, କୋଉଠି ଆଉ ଯିବା ଦରକାର ନାହିଁ। ସେ ବଏଲର ନାଁ ଧରିବୁନି। ତୋ ବୋଉ ତତେ ଖୋଇ ପେଇ ତୋ ପୂର୍ବ ଅବସ୍ଥା ପୁଣି ଫେରେଇ ଆଣିବ।
ଏ ବାପା ମୁଣ୍ଡ ଠିକ ହେଲା ନାହିଁ? ମାନେ କଣ ବୋଉ କେତେ ଦିନ ଆଗରୁ ମଲାଣି? ଇଏ କଣ ବୋଉ କଥା କହୁଛ?
ଏ ମରୁ, ବୋଉ ମଲେ କଣ ବୋଉ ଅଭାବ ହେଇଛି?
ମାନେ?
ବାପା, ଯାହାକୁ ବାହା ହବ ସିଏ ତୋ ବୋଉ।
ବାପା।
ଆଜ୍ଞା ଶୁଭୁଛି? ଏ ଆମ ବତାସ ଆସିଲାଣି, ତା ପାଇଁ ଖାଇବାକୁ ଆଣିଲ। କୁଆଡେ ବୁଲି ବୁଲିକି ଆଇଲା।
ତମେ କାହାକୁ କଣ କହୁଛ ବାପା? ସତରେ ମୋ ମୁଣ୍ଡ ଛୁଇଁକି କହିଲ ତମେ ସେକେଣ୍ଡ ମ୍ୟାରେଜ କରିଛ ବୋଲି ବାପା?
ହଁ, ତୁ ଦେଖିଲେ ବୋଉକୁ ଜାଣିପାରିବୁ।
କିନ୍ତୁ ତମର ପୁରା ଏକ୍ସପାରି ଡେଟ୍ ଗଲାଣି।
ଏ, କାଗଜ ପତ୍ର କାମରେ ତୋ ବୋପାର ଭୁଲ ହବ ନାହିଁ।
ଭଲ ବାପା।
ଏଇ ରହ, ଦେଖ ତୋ ବୋଉ।
ବତାସ।
ଆଜ୍ଞା।
ସରବତ ନିଅ।
ସେଇଠି ରୁହ ବାବା, ଇଏ ମୋ ବୋଉ।
ହଁ।
ତମେ କଣ କହିଲ? ବତାସ ପାଇଁ ଟିକେ ଜଳଖିଆ ବ୍ୟବସ୍ଥା କର। ଇଏ କଣ ବତାସ ସରବତ ନିଅ?
ନାଇଁ ମ, କଥା କଣ କି ରୋଷେଇ ଟିକେ ଡେରି ହେବ ତ, ସେଥିପାଇଁ ସରବତ ନେଇ ଆସିଛି। ପିଇଦିଅ, ଦେଖିବ ତଳି ପେଟ ପୁରା ଥଣ୍ଡା ହେଇଯିବ।
ତଳି ପେଟ ଥଣ୍ଡା ହେଇଯିବ?
ହଁ।
ପିଇଦବା ତାହେଲେ, ଥଣ୍ଡା ହେଇଯିବ। ବାବା, ବାବା।
ତଟି ପକେଇଦେଲା କି ବରଫ?
ବାବା, ବାବା।
ଆଁ?
ବୋଉର ଆଗରୁ ସରବତ ଦୋକାନ ଥିଲା କି?
ନାଇଁ ମ, ମୋର ମନହରି ଦୋକାନ ଥିଲା। ତମ ବାପା କେତେବେଳେ କେମିତି ସିନା ମୋ ଦୋକାନକୁ ଯାଆନ୍ତି, ହେଲେ ତମେ ପ୍ରାୟ ବେଳ ମୋ ଦୋକାନକୁ ଯାଅ।
ବାବା, ଏଇ ଭଏସଟା ମୁଁ ଆଗରୁ ଶୁଣିଛି।
ନାଇଁ।
ଶୁଣିଥାଉ।
ନାଇଁ ନାଇଁ।
ଶୁଣିଥାଉ, ତୋ ବୋଉ ଆଗରୁ ଭଲ ଭଲ ଭଜନ ଗାଉଥିଲା ବେ। ଶୁଣିଥାଉ, କିଏ କୋଉଠି ବଜେଇ।
ମୋ ବୋଉ ଗୋଟେ କଣ୍ଠଶିଳ୍ପୀ।
ଆଉ।
ଯା ହଉ, ଯା ହଉ, ଯା। ନା ନା ନା।
ମତେ ଲାଗୁଛି ପାଖରେ ବସିକି କଥା ହେଲା ଭଳିଆ।
ତୋର ତ ବିଶ୍ୱାସ ହବନି କିରେ, ଗାଁ ଫଙ୍କସନ ପାଇଁ ତୁ ଯାଇଥିଲୁ ଯୋଉ ଭଜନ ବାଲା ଯୋଗାଡ଼ କରିବା ପାଇଁ, ବୋଉ ସାଙ୍ଗରେ କଥାବାର୍ତ୍ତା ହେଇଥିବୁ, ତୁ ଜାଣିଥିଲୁ ସେ ତୋ ବୋଉ ହବ ବୋଲି।
ହଁ, ହେଇଥିବ। ନା ବାବା, ମିଛ କୁହନି, ମିଛ କୁହନି ବାପା, ମୋ ମନକୁ ପାପ ଛୁଉଁଛି। ଯଦି ମତେ ତମ ପୁଅ ବୋଲି ଭାବୁଥିବ, ଅରିଜିନାଲ ପୁଅ ବୋଲି ଭାବୁଥିବ, ମୋ ରାଣ ପକେଇକି କୁହ ବାପା, ବୋଉକୁ କୁହ ସିଏ ଟିକେ ଟେକୁ, ମୁଁ ଟିକେ ଦେଖିବି।
କଣ ବୋଉ କହିବି, କଣ ଦେଖିବ?
ଓଢ଼ଣାଟା ଟେକୁ, ମୋ ମୁହଁ ଦେଖିବି ବାପା।
ଦେଖିଲୁ ଶଳା, କେଇଦିନ ବ୍ରଏଲର ଫାର୍ମରେ ଚାକିରି କଲା, କି ବୁଦ୍ଧି ହେଇଛି। ଏ କଥାଟାକୁ ଏକା ସାଙ୍ଗରେ କହୁନୁ, ବାପା ବୋଉକୁ କୁହ ଓଢ଼ଣା ଟେକୁ।
ଆଉ ନୂଆ
ଆଉ ବାପା ବୋଉକୁ କୁହ ଟେକୁ, ମୁଁ ଦେଖିବି, ତାପରେ ଓଢ଼ଣା।
ନୂଆ ବୋଉଟାକୁ ଖୋଜା।
ଏଇ ଚଣ୍ଡାଳ, ଏ ତ ବୋଉର ଭାରି ସୁନ୍ଦରିଆ ମୁହଁଟା ବି।
ବାବା।
ତାଙ୍କର 8 ଦିନ ହେଲା ଆସିଲାଣି, ଖାଇଲା ବେଳେ ତରକାରୀ କଥା ମୋର ମନେ ପଡୁନି।
ହଁ, ଠିକ।
ତୋ ବୋଉ ମୁହଁକୁ ଚାହୁଁଛି, ଭାତ ଖାଉଛି, ଭାତ ଖାଉଛି, ତୋ ବୋଉ ମୁହଁକୁ ଚାହୁଁଛି। ଭାବୁଛି ଆଉ 15 ଦିନ ଗଲା ପରେ ଭାତ ବି ଦରକାର ହବନି। ତୋ ବୋଉ ମୁହଁକୁ ଚାହିଁଥିଲେ ପେଟ ପୁରି।
ବନ୍ଦ କର ବାପା। ସେଇଥିପାଇଁ ସେ ପରିବା ବାଲା ମତେ ପଚାରୁଥିଲା, ତ ବାପା କାହିଁକି ପରିବା ନାହାନ୍ତି?
ଉଠିଯିବ ଆଉ।
ଏଇ କାରଣ। ପ୍ଲିଜ ବୋଉ, ଆଉ ଡେରି କରନି, ଆମେ ଫାଇନାଲ ହେଇଗଲା ଏଥରଟା।
ଆଉ ପିଆଜ କେତେ ରେଟ୍ ହଉଛି?
ଏମିତି କଣ ହଉଛ, ଲାଜ କାହିଁକି କରୁଛ? ଏ ଘରେ ତମେ ବାପା ଦୁଇ, ମୁଁ ତିନି, ଆଉ ନୋ ଏଣ୍ଟ୍ରି, କେହି ପଶିପାରିବେ ନାହିଁ। ପ୍ଲିଜ। ଦେଖ ବୋଉ, ତମେ ବାପାଙ୍କ ବେଳକୁ ଟେକୁଛ, ମୋ ବେଳକୁ ଘୁଞ୍ଚି ଯାଉଛ। ବାପା, ଆଜିଠୁ ମତେ ଆଉ ଖୋଜିବନି, ମୋ ବାଟରେ ମୁଁ ଚାଲିଲି।
ହେଲା, ଚାଲିଲୁ। ବାପା ବ୍ରହ୍ମଚର୍ଯ୍ୟ, ବାପା ଟେକିଦବ ଦେଖିବି। ହଉ, ବାପାକୁ କହ ମୁଁ ଯାଉଛି। ରହ ରହ। ଆମର ଛୁଆ ବେଳୁ ତା ମା ମଲାଣି ତ, ତେଣୁ ମା ନାଁ ଶୁଣିଲେ ତା ଦେହରେ ଟିକେ କଣ ହେଇଯାଉଛି। ମୋ ବୋଉ ମୁହଁ ଦେଖିଲୁ, ମୁହଁ ଦେଖିଲୁ, କଣ କେତେବେଳେ କହିବ ନିଜେ ବି ଜାଣିପାରୁନି। ତାକୁ ଦେଖେଇଦେଲା ମୁହଁ।
ଦେଖ, ମୋ ବାପା ଏତେ ଭଲ କାମଟା
ଦେଖ ଦେଖ ଦେଖ, ଏଇ ଦେଖ, ଦେଖିଦେଲେ ତ ପେଟ।
ସରିଗଲା ମିଛି ମିଛିକା କନ୍ଦି ବାହାଘର। ଟିକେ ଆମ ଭଲ ପାଇବା, ଆମ ପ୍ରେମ କଥା ଚିନ୍ତା କଲନି। ମୋ ସହିତ କେତେ ହୋଟେଲରେ ବସି ଖାଇବା, କେତେ ଚକୋଲେଟ ନବା, ଗୁଟକା ନବା, ଏସବୁକୁ ଭୁଲି ଯାଇ ମୋ ବାବାକୁ ତମେ ମ୍ୟାରେଜ କଲ। ଭଲ।
ମୋ ପଇସା ନେଇ ଦେଇଦେଇଛି ସବୁ।
ନା ତୁ ମୋର ହେଲୁ ନା।
ଗଲା ଗଲା, ସେ ରୋଷେଇ ଘର ସଙ୍ଗାକୁ ଦେଖିବ ନା, ଆଇଁଷ କଟା ପନିର ଅଛି, ଆଣିବ।
ଆଇଁଷ କଟା ପନିର କଣ କରିବ?
ଆଉ ଖାଲି ବାକି ଯୋଉଟା ରହିଲା ମୁଁ ସେଇଟାକୁ ସାରିଦେବି, କଣ କରିବି?
ଅରେ, ତମର ଦିନକୁ ଦିନ ବୁଦ୍ଧି ସବୁ ଭ୍ରଷ୍ଟ ହେଇଯାଉଛି। ଜାଣିଛ ନା, ବତାସ କଷ୍ଟ ଦେଖି ମୋ ଛାତି ବି ଖାଲି ଚିରି ଚିରି ହେଇଯାଉଛି।
ଛାତି ଚିର ନା।
ହେଲେ କଣ କରିବି, କାମ ତ ସବୁ ସରିଗଲାଣି, ମୁଁ କଣ ଆଉ ଫେରି ଆସିବି? ବତାସ, ବତାସ, ମୋ ଉପରେ ରାଗିଲେ ମୁଁ କଣ କରିବି ଯେ? ତୋ ବାପା ମୋ ପଛରେ ଏମିତି ଗୋଡେଇଲେ ଯେ ବାହା ବିବାହ ବୋଲି ବାଟ ପାଇଲି। ତା ଛଡା ତୋ ପାଖରେ ତ କିଛି ନାହିଁ। ନା ଚଢିବା ପାଇଁ ଭଲ ଗାଡି ଅଛି, ନା ପିନ୍ଧିବା ପାଇଁ ଭଲ ଚଡ଼ି ଅଛି, କିଛି ବି ନାହିଁ ତମ ପାଖରେ। ତମକୁ ବାହା ହେଇକି କଣ ହଇରାଣ ହେଇଥାନ୍ତି? ସେଇଥିପାଇଁ ବୁଢା ହଉ କି ହଡା ହଉ, ମୁଁ ତାକୁ ବାହା ହେଇ ପଇଲି। ବାହାଘର ତ ସରିଗଲାଣି, ମନ ଦୁଃଖ କଲେ ମୁଁ କଣ ଫେରି ଆସିବି? ବତାସ, ତୋ ବାପାକୁ ଯେହେତୁ ମୁଁ ବାହା ହେଇଛି, ସେଇ ହିସାବରେ ମୁଁ ତୋର ବୋଉ ହେବି। ଆଜିଠାରୁ ମତେ ବୋଉ ବୋଲି ଡାକିବୁ। କଣ ଡାକିବୁ? ବୋଉ। ବତାସ, ବତାସ।
ମା, ତୁମେ ଜଗତର ସାହା ଭରସା।
ଆହୁତ୍ୟ ଭକ୍ତି।
ମା।
ଓ।
ମା।
ଓ।
ମା। ମୁଁ ସେମିତିକା ପ୍ରେମିକ ନୁହଁ। ପ୍ରେମରେ ବିଫଳ ହେଲା ପରେ ତୁମେ ଭାବିବ ମୁଁ ସୁଇସାଇଡ କରିଦେବି। ନା, ମୁଁ ହସିବି, ମନ ଖୋଲା ହସିବି।
ବତାସ।
ପଚାର, କାହିଁକି ହସୁଛି? ପଚାର, ପଚାର, ପଚାର।
କାହିଁକି ହସୁଛୁ?
ଗୀତ ଉଠିଗଲା।
ମୋ ବାପାକୁ କରୋନା ଭାଇରସ ବ୍ୟାପି ଯାଇଛି।
କରୋନା ଭାଇରସ! ହେ ଭଗବାନ, ମୁଁ ଏବେ କଣ କରିବି?
କୌଣସି ଡାକ୍ତର ନାହାନ୍ତି, ସିଏ ତାକୁ ଭଲ କରିବେ।
ହେ ଭଗବାନ!
ଖେଳ।
ବତାସ!
ବାପାକୁ କହିବ।
କଣ କହିବି?
ଆମ୍ବ ଯାହା ଖାଇବା କଥା ସେ ଖାଉ।
ଆମ୍ବ?
ମୁଁ ପ୍ରତିବାଦ କରିବାର ନାହିଁ, ମୁଁ ପରମିଶନ ଦେଲି, ବାପା ଆମ୍ବ ମନ ଇଚ୍ଛା ଖାଅ, କିନ୍ତୁ ମୋ ପାଇଁ ଗୋଟେ ଟାକୁଆ ରଖିଥିବ।
ଟାକୁଆ? ଟାକୁଆ କଣ କରିବୁ?
ସେ ଟାକୁଆକୁ ଧରିକି ଖାଲି ମୁଁ ଚୁଚୁମିବି, ଚୁଚୁମିବି, ଚୁଚୁମିବି।
ନାଇଁ, ମୋ
ଭଲ ଭଲ।
ଭାଇ ଆଇଲେ।
ଏ ବତାସ, ଆରେ ତୋର ଇଏ କି ରୂପ ବେ?
ପ୍ରାକ୍ଟିସ ଚାଲିଥିଲା, ଗାଁରେ ଡ୍ରାମା ହବ, ମୋ ଉପରେ ପ୍ରେସର, କଣ କରିବି, ଘର ଭିତରେ ଚଲେଇଛି ଆଉ।
ଭାବୁଛି ବଳି ଫଳି ପଡିବ।
ନା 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 ଭାଇ, ମୁଁ କଣ କୁକୁଡ଼ା ନା କଣ କରିବି?
ବତାସ?
ମୁଁ ବି ଆଉ ଜାଣିପାରୁନି ବାପା ସେ କିଏ ବୋଲିକି।
ହଁ, ସେ ଆମରି ପୁଅ।
ଏଟା ଭଲ ଛୁଆଟା ଏମିତି ନଷ୍ଟ ହେଇଗଲା କେମିତି କଣ କେଜାଣି?
ବାବା, ତମ ମନ ପ୍ରଫୁଲ୍ଲ ଥିବ, ଜିନିଷ ପାଇଛୁ।
ହଉ ସାର୍, ସେ କଥା ଛାଡ଼, ବସ୍ତିକି ଚାଲ। ରାତି ପାଇଲେ ଦୋଳ ପୂର୍ଣ୍ଣିମା, କୁଆଡୁ କିଛି ହେଇନି। ସେଥିରେ ପୁଣି ପ୍ରୋଗ୍ରାମକୁ ନୂଆ କଲେକ୍ଟର ଗେଷ୍ଟ ହେଇ ଆସୁଛନ୍ତି।
ନୂଆ କଲେକ୍ଟର? ନୂଆ କଲେକ୍ଟର କିଏ?
ମୁଁ ଜାଣିନି, ସେ କାଲି ଜଏନ୍ କରିଛନ୍ତି। କିନ୍ତୁ ଗୋଟେ କଥା ବୁଝିପାରୁନି, ଯୋଉ ସରକାର ବାବୁ ବସ୍ତି ଖାଲି କରିବା ପାଇଁ ଲୋକମାନଙ୍କୁ ନୋଟିସ ଲଗେଇ ସାରିଛନ୍ତି, ସେଇ ସରକାର ବାବୁ କାହିଁକି ଗେଷ୍ଟ କରି ଡକାଯାଉଛି?
ଆରେ ହେଇଥାଇପାରେ, କଲେକ୍ଟର ବାବୁଙ୍କ ପାଖରେ ଗୁହାରି କରିବାକୁ ଆମ ବସ୍ତି ଲୋକମାନେ ଗୋଟେ ସୁଯୋଗ ତିଆରି କରିଛନ୍ତି।
ହଁ।
ସେ ବି ହେଇପାରେ, କିନ୍ତୁ କଲେକ୍ଟର ବାବୁ କଣ ଆମ ଦୁଃଖ ଶୁଣିବେ?
କାହିଁକି ଶୁଣିବେ? ଆମେ କାହିଁକି ଶୁଣିବେନି ସୁରଜ ଭାଇ? ଏ ମାଟି ଆମର, ଏ ଜାଗା ଆମର। 7 ପୁରୁଷ ଧରି ଯେ ମାଟି ସହିତ ଆମ ସମ୍ପର୍କ ଜଡ଼ିତ ଯାଇଛି, ତାକୁ କୋଉ ବିଦେଶୀ କମ୍ପାନୀ ଆସି ଆମ ହାତରୁ ଛଡ଼େଇ ନେବ, ଏ କଥାକୁ ଆମେ ହଜମ କରିପାରିବାନି। ଚାଲ ସୁରଜ ଭାଇ, ସବୁ କଥା କାଲି ଫାଇନାଲ ହେଇଯିବ।
ଚାଲ, ଚାଲ, ଚାଲ।
ବାପା ଆସୁଛି ବାପା, ଆଉ ମତେ ଖୋଜିବନି, ମୁଁ ଫେରି ପାରେ ନ ଫେରି ପାରେ।
ବତାସ, ଖାଇକି ଯିବୁ, ରୋଷେଇ ସଇଲାଣି ବତାସ।
ଗରିବ ବେମାରୀ ଧରିଦେଲା।
ତମେ ଖୁଣ୍ଟଟା ଭଳିଆ ଠିଆ ହେଇଛ କଣ? ସେ କଣ କହିଗଲା ଶୁଣି ପାଇଲନି? ମୁର୍ଦାଇ ବୋଲି ପୁଅ, ସିଏ ଆଉ ମୁହଁକୁ ଚାହିଁବନି, ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଥବ।
ନଚାଉ।
ମାନେ?
ମୁହଁକୁ ଚାହିଁବନି ଟି?
ହଁ।
ନଚାଉ, କଣ ହେଲା?
ଆଉ କଣ? ତମେ କଣ ଏଟା ହାଲକେଇକି କଥା ନଉଛ ମ, କିଛି ବୁଝିପାରୁନ। ସିଏ ଆଉ ଘରକୁ ଫେରିବନି, ଆମେ କଣ କରିବା?
ଦରକାର ନାହିଁ, ଫେରିବା ଦରକାର ନାହିଁ।
କଣ କରିବା ଆମେ?
ମୁଁ କଣ ମଣିଷଟାଏ ନା ଭୂତଟାଏ ଠିଆ ହେଇଥିଲି?
ମାନେ?
ଏଇଭଳିଆ 10ଟା ପୁଅ ପୁଣି ଏ ଘରେ ଜନ୍ମ ନେବେ।
ଏ ବୟସରେ?
ତମେ ଛାନିଆ ହଉଛ କି?
ତମକୁ ଦେଖି
କିଛି କିଛି ନାହିଁ, ତମେ ଗୋଟିଏ ଇଚ୍ଛା ହେଲେ ଦିଅ, ନହେଲେ ଯା। ତମଠୁ ସେ ଆଶା କରିବିନି। ମୁଁ ପୁରୁଷ ପୁଅ, ମଲା ପର୍ଯ୍ୟନ୍ତ ବଂଶ ରକ୍ଷା ପାଇଁ ଚେଷ୍ଟା କରିବି। ବୁଲି ବୁଲି କଣ ବା, ମୋର ଘର ଦ୍ୱାର ବିଲ ବାଡି ଅଛି, ଅଣ୍ଟିରେ ଥଇଥିଲେ କେତେ ତମ ଭଳିଆ